ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନାମରୁ ହଟିଲା ବଚ୍ଚନ ସରନେମ୍। ଏକଥା ଆମେ କହୁନାହୁଁ, ଭିଡିଓ କହୁଛି ଏଇ କଥା। ଏକ ଜାତୀୟ ମହିଳା ଉତ୍ସବ କାର୍ଯ୍ୟକ୍ରମରେ ବ୍ୟାନରରେ କ'ଣ ଲେଖାଯାଇଛି, ଟିକେ ନଜର ପକାନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପୂର୍ଣ୍ଣ ନାମରୁ ହଟିଛି ବଚ୍ଚନ ସରନେମ୍। ଲୋକପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ନିଜର ବ୍ୟକ୍ତିତ୍ୱ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଗତ କିଛି ଦିନ ଧରି ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଛାଡ଼ପତ୍ର ହେବା ନେଇ ଆଲୋଚନା ଜୋର ଧରିଛି। ଏହାରି ମଧ୍ୟରେ ଐଶ୍ୱର୍ଯ୍ୟାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ପୁଣି ଥରେ ଛାଡ଼ପତ୍ରକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ଅଭିନେତ୍ରୀ ଦୁବାଇରେ ଆୟୋଜିତ ଗ୍ଲୋବାଲ ଓମେନ୍ ଫୋରମରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ଏପରି କିଛି ଘଟଣା ଘଟିଥିଲା, ଯାହା ସୋସିଆଲ ମିଡିଆରେ ଆଲୋଚନାର ମାହୋଲ ସୃଷ୍ଟି କରିଥିଲା। ଐଶ୍ୱର୍ଯ୍ୟାଙ୍କ ନାମରେ ବଚ୍ଚନ ସଂଜ୍ଞା ଦେଖାଯାଇନଥିଲା। ଏହା ସମସ୍ତ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିବା ସହ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଏହା କାହିଁକି ଆଉ କେମିତି ହେଲା? ଏହା କେବଳ ଏକ ସଂକେତ ଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ଏହି କାର୍ଯ୍ୟକ୍ରମରେ ଐଶ୍ୱର୍ଯ୍ୟାଙ୍କ ନାମ ପରଦାରେ ଦେଖାଯାଉଥିବା ବେଳେ କେବଳ ଐଶ୍ୱର୍ଯ୍ୟା ରାୟ ଲେଖାଯାଇଥିବା, ମାତ୍ର ବଚ୍ଚନ ସଂଜ୍ଞା ଦେଖିବାକୁ ମିଳିନଥିଲା। ଏହି ଖବର ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବା ସହ ଲୋକେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।